ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗତକାଲି ସକାଳ 7ଟାରୁ 10 ବର୍ଷର ନାବାଳିକା ନିଖୋଜ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ଗାଁ ପାଖରେ ଘାସ ନଟିରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। ହତ୍ୟାକାଣ୍ଡ ହୋଇଥିବା ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ ତଦନ୍ତରୁ ଏହା ହତ୍ୟା ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚିଥିବା ବେଳେ 3 ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଥିବା ଏନ୍ଟିପିସି ଆଇଆଇସି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ସାହିର ବିବାହିତ ଯୁବକ ଆଶିଷ ନାୟକ ଫେରାର ଥିବାବେଳେ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ବଡ଼ ଭାଇ ଏବଂ ମାଆକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
7ଟାରୁ ଯାଇଥିଲା ଯେ କହିଲା, ବାପା ଆଉ ଯାଉଛି ଶାଗ ପାଇଁ, ମାନେ ଶାଗ ପାଇଁ। ମୁଁ କହିଲି କି ଯାଆନି। ଏଠୁ ସେ କ'ଣ କରିଛି ଆଜ୍ଞା, ଯେଉଁ ହେଇ ଗୋଟେ ଅଛି, ଯେଉଁ ଏଇ ଗାଁରୁ ଗୋଟେ ଝିଅଟେ ଆଇଛି ହେରି, ପଳେଇଛି, ମାଇକିନାଟେ ପଳେଇଛି ମସୁମତାରୁ। ସେ ମସୁମତା ଝିଅ ହେଇଠି ରହୁଛି। ହେଇଠି ଯେଉଁ ରହୁଛି, ଏମାନଙ୍କୁ ଶିଖେଇ ଦେଉଛି, ଆସ ଏଇଟା ଭୋଜି କରିବା, ସବୁ କରିବା। ଏଠୁ ସେ ସେଇଦିନ ଗଲା ଯେମିତି ଆଉ ହେଇ ଆଉ ଗୋଟେ ଝିଅଟେ ଗଲାନି। ଏଠୁ ଏଇ ଝିଅ ଯେଉଁ ମୋ ଝିଅ ଗଲା ଶାଗ ପାଇଁ, ଇଏ ପଛେ ପଛେ ଯାଇନେ, ତା ପଛେ ପଛେ ଧରିନେ ତାକୁ ଦର୍ଶନ କରିଦେଇଛି। ଯେଉଁ ଘିଚିକିନା ଆଣିନା, ଯେଉଁ ଏପଟେ ଦେଖିଛି ରଙ୍ଗଡ଼ ପଟେ ଛକ ପଟେ ବୁଲିନା ଆଣିଛି, ମୋ ଝିଅକୁ ବାଡ଼େଇ ବାଡ଼େଇ ଆଣିନା ତାକୁ।
ତମ ଝିଅ ନା କ'ଣ?
ରୂପାଲି ନାୟକ।
କେତେ ବର୍ଷର ଝିଅ?
ମୋ ଝିଅକୁ ହେବ 12 ବର୍ଷ, 13।
ତାକୁ କିଏ ଆଣିଛନ୍ତି ଦେଖିଲେ, ଦେଖିଛନ୍ତି କେଉଁମାନେ ଆଣିଛନ୍ତି ବୋଲି ଦେଖିଛନ୍ତି?
ଲୋକଟା
ସେ ଲୋକ କିଏ?
ରଙ୍ଗଡ଼ାରୁ।
ନାଇଁ, ଯେଉଁ ଲୋକଟି ଆଣିଛି ତମ ଝିଅକୁ, ସେ ଝିଅଟି କିଏ?
ଆଶିଷ ନାୟକ।
ଆଶିଷ ନାୟକ।
ହଁ।
ତା ଘର କେଉଁଠି?
ବିଜୁଗଡ଼।
ହଁ, ସେ କ'ଣ କରୁଛି?
ସେ କିଛି ନାହିଁ।
ତାଙ୍କୁ ଦେଖିଛନ୍ତି ଲୋକ?
ହଁ, ଦେଖିଛି।
କେତେଟାରେ କାଲି ଆସିଥିଲେ?
କାଲି ସେ 7ଟାରୁ ଆସିଥିଲା।
ଏଫଆଇଆର୍ ଦେଇଥିଲ?
ଏଫଆଇଆର୍ ଦେଲି ଟିକେ, ସାର୍କୁ ଫୋନ୍ କରିଥିଲି ଯେଉଁ 100 ନମ୍ବରରେ, 100 ନମ୍ବରରେ ଫୋନ୍ କରିଥିଲି, ସେ ଶୁଣିଲେନି। ତାପରେ ମୁଇଁ ତାପରେ ଫୋନ୍ କଲି, ତାପରେ ଆସିଲେ ସାର୍, ପଣ୍ଡା ସାର୍ ଏକା ଆସିଥିଲେ, ଯେ ପଠେଇଥିଲେ ଦୁଇ ଜଣ ଆସିଲେ। ତାପରେ ଆଇଲେନି, ପୁଣି 5ଟାରେ ଫେରିଦେଲୁ ଏନ୍ଟିପିସି ଥାନାରେ।
ଖୋଜାଖୋଜି କରିଥିଲ?
ହଁ, ଏଠୁ ୱାଇସି ସାର୍ ଆଇଲାକୁ ସବୁ ଇଏ।
ଝିଅକୁ କେତେବେଳେ ଖୋଜି ପାଇଲ?
ଝିଅକୁ ସକାଳେ ତ ସାଇ ସାରା ସବୁ ଖୋଜିଲେ, ପାଇଲେ।
କିଏ ପାଇଲା?
ମୋ ସ୍ତ୍ରୀ ଏଇଠି ପାଇଲେ, ସବୁ ସାଇ ସାରା ଆସିଥିଲେ।
କେଉଁ ଅବସ୍ଥାରେ ପଡ଼ିଥିଲେ?
ସେ ସାର୍ ତଳେ ପଡ଼ିଥିଲା, ତଳେ ପଡ଼ିଥିଲା।
ମରି ନ ପଡ଼ିଥିଲା?
ହଁ, ମରଣ ପଡ଼ିଥିଲା। ଆଉ ତାକୁ ଦଣ୍ଡିତ ଦରକାର, ତାକୁ ଫାଶୀ ଦରକାର। ଯିଏ ମାରିଛି ତାକୁ ଫାଶୀ। ସେ ସବୁଦିନ ଟିଭି ଚୋର କରି ସବୁ କରୁଛି, ମୋର LCD ବି ଚୋର କରିଛି।
ତମ ଘରେ ଚୋରି କରିଥିଲା?
ହଁ, ଦୁଇଥର ଚୋରି କରିଛି LCD, gas, ସୁନା ନେଇଛି, ହେଇ ପିଲା ନେଇଛି ମୋର ସତୀତ ସେ। ମୁଁ ବି ଏସ୍ ପି ସାର୍କୁ ଯାଇଥିଲି, ଅନୁଗୁଳ ବି ଯାଇଥିଲି।
କେବେ ଚୋରି କରିଥିଲେ?
କୁକୁର ପଠେଇଥିଲେ ବି।
କେବେ ଚୋରି କରିଥିଲେ?
ଏରା ସାର୍ ହେଲାନି ଏଇ 6 ମାସ କି ବର୍ଷ ଭିତରେ ହେଇଥିବ।
ଆଜ୍ଞା ସାର୍।
ଗତକାଲି ଆମ ପାଖରେ NTPC ଥାନାରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ ଗୋଟେ 12 ବର୍ଷର ମାଇନର ଝିଅଟା ମିସିଂ ହେଇଯାଇଥିଲା। ତାଙ୍କର ବାପା ଆସିକି ଥାନାରେ ଅଭିଯୋଗ କରିଥିଲେ। ସେହି କ୍ରମରେ ଆମର ଥାନାରେ NTPC PS case number 44/2026 registration ହେଇଥିଲା ଏବଂ ଇନ୍ସପେକ୍ଟର ସଂଯୁକ୍ତା ଖିଲାର ତଦନ୍ତକାରୀ ଅଧିକାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ରାତି ତମାମ SDPOଙ୍କର ନେତୃତ୍ୱରେ, SDPO ନିଜେ ମଧ୍ୟ ଆସିକି ରାତି ତମାମ ଆମର ଟିମ୍, ବିଭିନ୍ନ ଟିମ୍ସ ଗଠନ କରିକି ଖୋଜାଖୋଜି ଚାଲିଥିଲା। ଯେହେତୁ ଗୋଟେ ବୁଦାମୂଳ ଭଳିଆ ଜାଗା ଥିଲା, କିଛି ସକ୍ସେସ୍ ହେଲାନି। ଆରାଉଣ୍ଡ 3ଟା ପର୍ଯ୍ୟନ୍ତ ଆମର ଟିମ୍ ସର୍ଚ୍ଚ କରିଥିଲା, ତ ତାପରେ ଟିମ୍ଟା କ୍ଲୋଜ୍ ହେଇଥିଲା। ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏହି ବିଜିଗୋଲିତିରେ ତାଙ୍କର ଯେଉଁ ଝିଅର ମୃତ ଶରୀର, ଡେଡ଼୍ ବଡ଼ିଟା ରିକଭର ହେଇଛି। ସେଟାକୁ ଦେଖିକି ଆମେ ସାଙ୍ଗେ ସାଙ୍ଗେ ସବୁ senior officer, additional SP, SDPO ସବୁ ସ୍ପଟ୍ ଭିଜିଟ୍ରେ ଆସିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି, ଡଗ୍ ସ୍କ୍ୱାଡ଼୍ ମଧ୍ୟ ନିୟୋଜିତ କରାଯାଉଛି। ମୁଁ ନିଜେ ମଧ୍ୟ ଆସିକି କେସ୍ର ସୁପରଭିଜନ କରୁଛି। ଆମେ ଏହି କେସ୍ ଯେହେତୁ ଗୋଟେ ମାଇନର ଝିଅର କେସ୍ ଅଛି, ତାକୁ ବହୁତ ଗୁରୁତ୍ୱ ସହିତ ନେଇକି ଆମେ DSP IUCAW Shrimati Jogeshwari Behera, Angul ଜିଲ୍ଲାର IUCW in charge ଅଛନ୍ତି, ତାଙ୍କୁ କେସ୍ର ଇନଭେଷ୍ଟିଗେସନ୍ ଦିଆଯିବ ଏବଂ ତ୍ୱରିତ କେମିତି ଆମେ ଏଇ କେସ୍ଟାକୁ ଡିଟେକ୍ଟ କରିପାରିବୁ, ଯିଏ ବି ଆକ୍ୟୁଜ୍ଡ ଅଛି ତାକୁ ଶୀଘ୍ର ଆରେଷ୍ଟ କରିପାରିବୁ ଏବଂ ତାଙ୍କୁ କେତେ ଲଜିକାଲ କନକ୍ଲୁଜନକୁ ନେଇକି ତୁରନ୍ତ ତାଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇ ଦିଗରେ ପୋଲିସର ତଦନ୍ତ ରହିବ।
ଆଉ କିଛି ସାର୍ ଜଣାପଡ଼ିଲାଣି?
ଆକ୍ୟୁଜ୍ ଯାହା ସସ୍ପେକ୍ଟ ଆମେ ଜାଣିଛୁ, ତାଙ୍କର ପାଇଁ ମଧ୍ୟ ବିଭିନ୍ନ ଟିମ୍ସ ଗଠନ କରାହେଇଛି। ଏବେ ତାଙ୍କର ଆପ୍ରିହେଣ୍ଡ କରିଲା ପରେ ପୁରା କେସ୍ଟା ଡିଟେକ୍ଟ ହେଇଯିବ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।